ଜୟ ଜୟ ଜଗନ୍ନାଥ। ପବିତ୍ର ଅଧିମାସ ମଳମାସର ପବିତ୍ର ଶୁଭ ଅବସରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମଳମାସ, ଅଧିମାସ, ଅଧିକ ମାସ ହେତୁ ଏହାକୁ ଅଧିମାସ ବୋଲି କୁହାଯାଇଥାଏ। ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଇଥାଏ। 12 ଗୋଟି ମାସ, ପ୍ରତ୍ୟେକ ମାସର ପ୍ରତ୍ୟେକ ମାସରେ ସ୍ୱତନ୍ତ୍ର ଭାବରେ ଇଷ୍ଟ ଦେବତା ଥାନ୍ତି। ଯେପରି ବୈଶାଖ ମାସରେ ମହାପ୍ରଭୁ ମଧୁସୂଦନଙ୍କୁ ଉପାସନା କରାଯାଇଥାଏ, ଆଷାଢ଼ ମାସରେ ବାମନଙ୍କୁ ପୂଜା କରାଯାଇଥାଏ, ସେହିପରି ଦ୍ୱାଦଶ ମାସରେ ଦ୍ୱାଦଶ ବିଷ୍ଣୁଙ୍କର ପୂଜା ଉପାସନାର ପଦ୍ଧତି ରହିଅଛି ପୁରା କାଳରୁ। ପୁରୁଷୋତ୍ତମ ମାସ ଯେ କି ଅଧିମାସ, ଏ ଅଧିମାସର ଦେବତା କିଏ? ତେଣୁ ପୁରାଣ ସାହିତ୍ୟରେ ପଚରା ଯାଇଛି ଯେ ଅଧିମାସ ଯେତେବେଳେ କ୍ରନ୍ଦନ କରିଛନ୍ତି ଯେ ଏ ମାସର ତ ମାସ ନାହିଁ, ସଂକ୍ରାନ୍ତି ନାହିଁ, ଏ ମାସର ଦେବତା କିଏ? ନା, ଏ ମାସର ଦେବତା ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ କିଏ? ନା ପୁରୁଷୋତ୍ତମ ହିଁ ସାକ୍ଷାତ ଜଗନ୍ନାଥ ହିଁ କେବଳ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ କାଳ କାଳ ଧରି ଦାରବୀ ତନୁ ଧାରଣ କରି ଉପାସିତ ହେଉଛନ୍ତି। ତଥାପି ମହାପ୍ରଭୁଙ୍କର ଅଧିମାସ ଦେବତା ଯାହାକି ଆପଣ ଶୁଣୁଥିଲେ, ବଟମଙ୍ଗଳାଙ୍କର ସାମ୍ନାରେ ମାର୍କଣ୍ଡେଶ୍ୱରଙ୍କ ମନ୍ଦିରର ବାମ ଭାଗରେ ବିରାଜମାନ କରିଥିବା ବରାହ ପୁରୁଷୋତ୍ତମ ମଳମାସ ଦେବତା, ଯେ କି ମଳମାସରେ ଏକ ମାସ ବ୍ୟାପୀ ପ୍ରଭୁଙ୍କର ସମସ୍ତ ବ୍ରତାର୍ଥୀମାନେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଭୋଗ ଫଳ ସେଠି ଥୋଇଥାନ୍ତି, ନଡ଼ିଆ ଥୋଇଥାନ୍ତି ଏବଂ ବ୍ରତ ସଂକଳ୍ପ କରିଥାନ୍ତି। ମଳମାସ ମାହାତ୍ମ୍ୟ ଶ୍ରବଣ କରି ନାନାଦି ତୀର୍ଥରେ ସ୍ନାନ କରି ମହାପ୍ରସାଦ ଭୋଜନ କରି, ଯେପରି କାର୍ତ୍ତିକ ମାସ, ବୈଶାଖ, ମାଘ ମାସ ଆଦି ଲୋକ ବ୍ରତ ପାଳନ କରନ୍ତି, ତେଣୁ ଏହି ମାସ ମଧ୍ୟ ଅଧିମାସ, ମଳମାସ, ଯାହାର ଅନ୍ୟ ନାମ ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ ମାସର ବିଶେଷତ୍ୱ ହେଲା ଏ ମାସରେ ସ୍ୱୟଂ ଜଗନ୍ନାଥ ହିଁ ଏ ମାସର ଇଷ୍ଟ ଦେବତା ଅଟନ୍ତି। ମଳମାସ ଯେତେବେଳେ ଆଷାଢ଼ ମଳମାସ ପଡ଼ିବ, ସେତେବେଳେ ଯାଇକରି ମହାପ୍ରଭୁଙ୍କର କଳେବର ପରିବର୍ତ୍ତନ ହେଇଥାଏ, ନବ ଆଷାଢ଼ ମଳମାସ ପଡ଼ିଲେ। ତେଣୁ ଜ୍ୟେଷ୍ଠ ମାସ ମଳମାସ ପଡ଼ିଛନ୍ତି। ତେଣୁ ପ୍ରତ୍ୟେକ ମଳମାସ ଯାହା 3 ବର୍ଷର ଅନ୍ତରରେ ଗୋଟିଏ ବର୍ଷ ପଡ଼େ, ଏହା ମନୁଷ୍ୟମାନଙ୍କର ଯିଏ କୌଣସି ବ୍ରତ ଉପବାସ ନ କରିପାରିଲେ ମଧ୍ୟ ଏ ମଳମାସରେ ଗୋଟିଏ ଦିନ ଭଗବାନ ପୁରୁଷୋତ୍ତମଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ହରିକୈବଲ୍ୟ ପ୍ରାପ୍ତ ହେଲେ ସମ୍ପୂର୍ଣ୍ଣ ମଳମାସର ସମ୍ପୂର୍ଣ୍ଣ ସମ୍ବତ୍ସରର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ।
ଆଉ ଗୋଟେ କଥା ମନକୁ ଆସିଲା, ଆପଣ ଯେତେବେଳେ କହିଲେ ଏଥିରେ ସଂକ୍ରାନ୍ତି ପଡେ ନାହିଁ, ୟାର ପଛର କାରଣ କଣ ରହିଛି?
ସଂକ୍ରାନ୍ତି ବିହୀନ ମାସ ଇଏ ହେଉଛି ମଳମାସ। ଆପଣ ଦେଖନ୍ତୁ, ଅମାବାସ୍ୟା ଗଲେ ପର କାଲି, ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦ ତିଥି ଏବଂ ସଂକ୍ରାନ୍ତିର ପୂର୍ବ ଦିନ ଏ ମାସ ସରିଯିବ। ତେଣୁ ଏ ମାସରେ ସଂକ୍ରାନ୍ତି ବିହୀନ 12ଟି ସଂକ୍ରାନ୍ତି ପଡ଼ିବ, 13ଟା ସଂକ୍ରାନ୍ତି ପଡ଼ିବ ନାହିଁ, କିନ୍ତୁ 13 ମାସ ପଡ଼ୁଛି। ତେଣୁ 13 ମାସରେ ସଂକ୍ରାନ୍ତି ବିହିତ ମାସ ହେତୁ ଏହାକୁ ମଳମାସ କୁହାଯାଇଥାଏ, ଏହାକୁ ଅଧିମାସ କୁହାଯାଇଥାଏ, ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଇଥାଏ। ତେଣୁ ଏ ମାସ ଅତି ସର୍ବୋତ୍ତମ ପୁଣ୍ୟତମ ମାସ ବୋଲି ଆର୍ଯ୍ୟ ଋଷିମୁନି ଗଣମାନେ କହିଅଛନ୍ତି।
ଆଉ ଗୋଟେ ପ୍ରଶ୍ନ ମୋ ମନରେ ଅଛି, 30 ଦିନ ଭିତରେ 30 ପ୍ରକାରର ଫଳ ଆଦି ଭୋଗ ଲଗାଯାଇଥାଏ। ଅର୍ଥ ଆମେ ଯେତେବେଳେ ନୈବେଦ୍ୟ ପ୍ରଦାନ କରିଥାଉ, କେଉଁଠି ସେଉ, ଅଙ୍ଗୁରୁ, ଚାଉଳିଆ, କଦଳୀ ଏସବୁ ଲଗାଇଥାଏ। ଏଠି ସ୍ୱତନ୍ତ୍ର ନୈବେଦ୍ୟ କିଭଳି ଭାବେ?
ସ୍ୱତନ୍ତ୍ର ନୈବେଦ୍ୟ ମାନେ ବ୍ରତାର୍ଥୀ ମାନେ ମହାପ୍ରଭୁଙ୍କର ମନ୍ଦିରରେ ବରାହ ପୁରୁଷୋତ୍ତମ ଦେବତା, ଯାହାକୁ ପୂଜାପଣ୍ଡା କୋଠ ପୂଜା ପଣ୍ଡା ସାମନ୍ତ ଯାହାଙ୍କୁ ପୂଜା ଉପାସନା କରୁଛନ୍ତି, ସେ ଦୈନନ୍ଦିନ ମହାପ୍ରଭୁଙ୍କର ଶୀତଳ ଭୋଗ କରିଥାନ୍ତି, ଚନ୍ଦନ ଲାଗି କରିଥାନ୍ତି, ସ୍ନାନାଦି କର୍ମ ନିତ୍ୟକର୍ମ କରି। ବ୍ରତାର୍ଥୀ ମାନେ ଯେକୌଣସି ବ୍ୟକ୍ତି ଆମେ ବ୍ରତ ପାଳନ ସଂକଳ୍ପ କରି ଆମେ ବ୍ରତ ପାଳନ କରିବା, ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସରେ କିଛି ବିଶେଷତ୍ୱ ରହିଛି। ଯେମିତି କାର୍ତ୍ତିକ ମାସରେ ଦୀପଦାନ, ହବିଷ୍ୟ, ଆକାଶ ଦୀପ ପ୍ରଦାନ, ମାଘ ମାସରେ ସ୍ନାନ, ବୈଶାଖ ମାସରେ ଜଳଦାନ, ସେହିପରି ମଳ ମାସରେ ହେଉଛି ଫଳଦାନ। ଫଳଦାନ ମାନେ ପ୍ରତ୍ୟେକ ଦିନ 30 ଦିନ ଭିତରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫଳ ଭଗବାନ ପୁରୁଷୋତ୍ତମଙ୍କୁ ଅର୍ପଣ କରି ତାହାକୁ ବ୍ରାହ୍ମଣଙ୍କୁ ପ୍ରଦାନ କରାଯାଇଥାଏ। ଏହା ହେଉଛି ଫଳ ପ୍ରଦାନ ମାସ ବା ଫଳଥୁଆ ମାସ ବୋଲି କୁହାଯାଇଥାଏ ମଧ୍ୟ।
ଏବଂ ଏ ଦେବତାଙ୍କର ମାନେ ଯଦି ଚିତ୍ରକୁ ଆମେ ଅନୁଚିନ୍ତା କରିବା, ଜଣେ ବ୍ୟକ୍ତି ଚର୍ମଚକ୍ଷୁରେ ଯଦି ବା ଦେଖିପାରିବ ନାହିଁ, ଦେବତାଙ୍କର କେଉଁଭଳି ଭାବେ ରୂପ?
ଯସ୍ମାକ୍ଷରମତୀତୋହଂ ଅକ୍ଷରାତ୍ ଅତିଚୋତ୍ତମಂ ଅତସ୍ମି ଲୋକବେଦେଚಂ ପ୍ରଥିତಂ ପୁରୁଷୋତ୍ତମ। ପୁରୁଷୋତ୍ତମ ବୋଲି କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଯାଏ।
ପୁରୁଷୋତ୍ତମ ଆଉ ଭାରତ ବିଶ୍ୱ ସଂସ୍କୃତିରେ କୌଣସି ଆଉ ଠାରେ ପୁରୁଷୋତ୍ତମଙ୍କର ଉପାସନା କୋଉଠି ନାହିଁ। ପୁରୁଷୋତ୍ତମ ମାନେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ମଳମାସ ବରାହ ପୁରୁଷୋତ୍ତମ ଯେଉଁ ଆମର ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଉଛନ୍ତି, ଗୋଟିଏ ଦୁଇ ଗୋଟିଏ ବିଗ୍ରହ ସେଠି ବିରାଜମାନ କରିଛନ୍ତି। ଗୋଟିଏ ନାରାୟଣ ବିଗ୍ରହ, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ବିରାଜମାନ କରିଥିବା ନାରାୟଣ, ଆଉ ଗୋଟିଏ ବରାହ। ଏହାଙ୍କୁ ବରାହ ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଇଥାଏ, ଭୂବରାହ ପୁରୁଷୋତ୍ତମ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏହି ରୂପକଳ୍ପନାରେ ଲୋକମାନେ ସେଠି ସଂକଳ୍ପ କରନ୍ତି। କିନ୍ତୁ ମନେ ରଖିବା ଉଚିତ ଯେ ପୁରୁଷୋତ୍ତମ ମାସର ପୁରୁଷୋତ୍ତମ ବୋଲି କହିଲେ ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ବୁଝାଯାଇଥାଏ। ପୁରୁଷୋତ୍ତମ ମାସର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଯେତେବେଳେ ପୁରୁଷୋତ୍ତମ ମାସ ଆଷାଢ଼ ମାସରେ ପଡ଼େ, କାଳିଆ ସାଆନ୍ତ ସେଇ ବେଳାରେ ହିଁ ତାଙ୍କର ନୂତନ ବିଗ୍ରହ, ନୂତନ କଳେବର ପରିବର୍ତ୍ତନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଅତି ପ୍ରିୟ ମାସ ଇଏ ପୁରୁଷୋତ୍ତମ ମାସ, ଅଧିମାସ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଅଧିମାସ ବା ମଳମାସ ବା ପୁରୁଷୋତ୍ତମ ମାସ ଏବଂ ପୁରୁଷୋତ୍ତମ ମାସର ଇଷ୍ଟ ଦେବତା ହେଉଛନ୍ତି ପୁରୁଷୋତ୍ତମ, ଯେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ବଟମଙ୍ଗଳାଙ୍କ ଠିକ୍ ସମ୍ମୁଖ ଭାଗରେ ଛୋଟିଆ ମନ୍ଦିରଟିଏ, ଛୋଟିଆ ମନ୍ଦିରରେ ଯେଉଁଠି ବରାହ ଏବଂ ସ୍ୱୟଂ ନାରାୟଣ ଉଭୟ ପୂଜିତ ହେଉଛନ୍ତି। ଏବଂ ଆଜିଠାରୁ ପୂଜା ଆରମ୍ଭ 30 ଦିନ ଧରି, ଏବଂ 30 ଦିନ ଧରି ବିଭିନ୍ନ ପ୍ରକାରର ଫଳ ଆପଣ ନୈବେଦ୍ୟ ଆକାରରେ ପ୍ରଦାନ କରିବେ ବା ଅର୍ପଣ କରିବେ ଏବଂ ସେ ଫଳକୁ ଆପଣ ବ୍ରାହ୍ମଣକୁ ପ୍ରଦାନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।